ତ ସାଙ୍ଗମାନେ, ଆଜି ରୁଟିକି ଆଉ ଚିକେନ୍, ଯୋଉଟାକି ଦହି ଚିକେନ୍ ଗୋଟେ ହବ, ଦହି ପକେଇନା ଗୋଟେ ଚିକେନ୍ ଗୋଟେ କଷାଯିବ ବଢିଆ ସେ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ମସ୍ତ ଲାଗିବ ଭିଡ଼ିଓଟା ଆଜି। ତ ସାଙ୍ଗମାନେ, ଚାଲୁ ଆମେ ଖାଇବା ପାଇଁ ରେଡି। ତ ଚିକେନ୍। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଶୁଭ ସକାଳ, ଜୟ ଶ୍ରୀରାମ। ସାଙ୍ଗମାନେ, ଏପି ଲାଇଫ୍ ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତ ସାଙ୍ଗମାନେ, ପହଞ୍ଚି ମୁଁ ଜାଗା ଉପରେ ଯୋଉଠି ମୋ ଗାଡ଼ି ଅନଲୋଡ଼ିଂ ହବ। ତ ହାଇଡ୍ରା ଲରି ଆସି ତାକୁ ସିଫ୍ଟିଂ ମାଲ କରୁଛି। ହାଇଡ୍ରା ଏଇ ଅଲରେଡ଼ି ଅଛି, ତାକୁ ସିଫ୍ଟିଂ ଚାଲିଛି। ସିଫ୍ଟିଂ ପରେ ଆମ ଗାଡ଼ି ଯାଇ ଅନଲୋଡ଼ିଂ ହବ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାର କଲୁ ଚା ବନେଇବା ପାଇଁ। ପିଲା ଚା ବନଉଛି। Hi friends, good morning. ତ ପିଲା ଚା ବନଉଛି ଆଉ ଚା ତ ଆମ ମୁଢ଼ି ବି ଅଛି। ଆଜି ମୁଢ଼ି ଦିନ ପଳେଇ ଆସିବେ, ମୁଢ଼ି କି ଚାହା ଆଜି ମାନେ ନାସ୍ତା ହେଇଯିବ। କାହିଁ ବୋଲେ ଏଠି ଯୋଉ ଦୋକାନ ଅଛି, ନାସ୍ତା ତ ଛତିଶଗଡ଼ ପ୍ରାୟ ଖାସ୍ ନାହିଁ। ଯୋଉଟା ଅଛି ଖାସ୍ ତ ସେତିକି ଭିତରେ, ବାହାରେ କିଛି ଖାସ୍ ନାହିଁ। ଖାଇବୁ ତ ପୁହା ଚୁଡ଼ା ତ ନହେଲେ ନାହିଁ। ତ ଚା ବନା ଚାଲେ, ଚା ପିଇବୁ ନା। ଦେଖାଯାଉ କେତେବେଳେ ଖାଲି କରୁଛି, ତାପରେ ଆମର ରୋଷେଇବାସ ହେଇଯିବ। ଆଜି ତ କିଛି କେତେବେଳେ ଅନଲୋଡ଼ିଂ ହବ ତ କିଛି ଟ୍ରାନ୍ସଫରକୁ ଜଣେଇନି। ଟ୍ରାନ୍ସଫରକୁ ଜଣେଇଲେ କୁଆଡ଼େ ଲୋଡ଼ିଂ ହବ ନ ହବ ସେ କହିବ। ତ ପହିଲା ଆମ ଅନଲୋଡ଼ିଂ ସରିଯାଉ, ଅନଲୋଡ଼ିଂ ସରିଲା ପରେ ଯାହା ଜଣା ପଡ଼ିବ। ଜାହାଜ ଯାଉଛି ରେ। ତ ସାଙ୍ଗମାନେ ଦେଖୁଥିବେ, ହେଲିକପ୍ଟର ଗୋଟେ ଯାଉଛି, ପାଖରେ ଯାଉଛି। ତ ସାଙ୍ଗମାନେ ଦେଖୁଥିବେ, ଆମ ଚାହା ଭୁଜା ଚାଲିଛି ଖା। ପିଲା ଆମ ଚା ବନେଇଛି, ଟିକେ ପାଣିଚିଆ ହେଇଯାଇଛି, ମିଠା ହେଇନି। ନାଇଁ, ଫେର ବଢିଆ ହେଇଛି। ତ ଫିର ବି ଦୋକାନ ହିସାବରେ ଆମ ଚା ମସ୍ତ ହେଇଛି। ନୂଆ ସବସ୍କ୍ରାଇବର ଓପନିଂ ହେଲା ଚାହା ଆଜି। ଫିତା କାଟିଲା ପିଲା ଆମ ପ୍ରଶାନ୍ତ ବାବୁ। ନାଇଁ ପ୍ରଶାନ୍ତ, ଫିତା କାଟୁ ନାଇଁ। ତ ସାଙ୍ଗମାନେ, ଆଜି ତ ଗାଡ଼ି ଖାଲି ହେଇଗଲା, ସର୍ବଲାଷ୍ଟ ହେଇଗଲା। ତ ଲୋଡ଼ିଂ ଲାଗି କିଛି ପ୍ରୋଗ୍ରାମ ନାହିଁ। କାହିଁ ବୋଲେ ସେ ପାରାଦୀପ ଗାଡ଼ି ବହୁତ ପଳେଇ ଆସିଛନ୍ତି ରାୟପୁର। ରାୟପୁର ଯୋଉ ଆମେ ଯୋଉ ଟ୍ରାନ୍ସପୋର୍ଟ ମା ତାରିଣୀ ଟ୍ରାନ୍ସପୋର୍ଟ ଛିଡ଼ା ହଉ, ତାଠେ 17ଟା 18ଟା ଗାଡ଼ି ଅଛନ୍ତି। ତ କିଛି ତ ପ୍ରୋଗ୍ରାମ ନାହିଁ, ଅଫିସ ଜାନା ଜଗବାକୁ ପଡ଼ିବ। ଦେଖ, ଯେତେବେଳେ ମୋ ଗାଡ଼ି ଛୋଟିଆ ମୋଟିଆ ଟିକେ କାମ ଅଛି, ଅଲ୍ଡିଂ ଫଲ୍ଡିଂ କାମ ଅଛି, ଆଉ କାମ ଟିକେ କରେଇଦେବା। କହିଲା ଖାଲି ସରିଯାଉ, ଖାଲି ସରିଯାଉ, ତାପରେ ଗଲା ଯେ ୟା ତ ଲାଷ୍ଟ ହେଇଗଲା, ଲାଷ୍ଟ ସରିଲା ମାମା। ଏଠୁ ଭଡ଼ା ମିଳିବ ନା କଣ ମିଳିବ, ଚେକ୍ ମିଳିବ ନା କଣ ତ ମୁଁ ତ ଜାଣିନି। ତା ସରିଲା ପରେ ବାହାରିବା ଟିକେ ଆଉ। ତ ସାମାନ୍ୟ ଅଲରେଡ଼ି ତ ଗାଡ଼ି ଖାଲି ହେଇସାରିଲା ଆଉ ବାହାର କଲୁ। ଟ୍ରାନ୍ସପୋର୍ଟ ବହୁତ ଗାଡ଼ି ଅଛି, 17-18 ଗାଡ଼ି ପଚାରିଲି ନା, ତ ସେ ବାବୁ କହିଲେ ପଳେଇ ଆସ ଅଫିସ। ତ ମୁଁ ଚାଲିଲି ଅଫିସ। ତ ଏଇଠି ହିସାବ କିତାବ କ୍ଲିୟର। ତ ଚାଲନ୍ତୁ ଯିବା ଅଫିସ। ତ ସାଙ୍ଗମାନେ ଦେଖୁଥିବେ, ଭାନପୁର ଛକ, ଯୋଉଟାକି ଆମ ପାଟଗଞ୍ଜ ଯିବା ରାସ୍ତା। ତ ମେଘ କହିଏ କୁହୁଡ଼ି ପୁରା ଢାଙ୍କି ଦେଇ, ଯୋଉଟାକି ଟାଇମ୍ 11, 11:30 ବାଜିଲାଣି ଏବେ। ତ ଦେଖୁଥିବେ କେତେ କୁହୁଡ଼ି ପଡ଼ି, ମାନେ କେତେ ଧୂଆଁ ପ୍ରଦୂଷଣ ହଉଛି ରାୟପୁରରେ। ଆଉ ଆପଣ ଯେତେ ମାନେ ଚୁଟି ପୁରା ଜଟ ହେଇଯାଉଛି ରେ, ଏତେ ଏତେ ଧୂଳି ଡଷ୍ଟ ଉଡୁଛି। ତ କଣ କରିବା, ଆମେ ତ ନିହାତି ରାୟପୁର ଆଇଲେ କଣ୍ଟିନ୍ୟୁ ଚଳେ। ତ ଚାଲନ୍ତୁ ଯିବା ଅଫିସ, ଅଫିସ ଗାଧା ଗୁଡ଼ା କରିବା, ତାପରେ ଦେଖାଯିବ କଣ ହଉଛି। ତ ସାଙ୍ଗମାନେ, ପହଞ୍ଚିଗଲେ ହୀରାପୁର ଛକ, ଯୋଉଟା ହୀରାପୁର ଛକରେ ଗାଡ଼ି ଠିଆ ହେଇଛି। ଆଉ ମୁଇଁ ବାହାରିଲି ଚା ପିଇବା ପାଇଁ। କାହିଁ ବୋଲେ ଏଠି ଜଣେ ଭାଇ ଜଣେ ଅଛନ୍ତି। ତ ଯିଏ ରାଜେଶ ବ୍ଲଗ ଦେଖୁଥିବେ, ସେଇ ଜାଗାଠୁ ଭଲ ଭାବେ ଜାଣିଛେ। ତା ଗାଡ଼ି ଏଇଠି ସଦାବେଳେ ଠିଆ ହୁଏ, ତାଙ୍କ ଅଫିସ ବି ଏଇଠି ଥିଲା ଆଗରେ, ଯେତେବେଳେ 14 ଚକିଆ ଚଲାଉଥିଲେ, 16 ଚକିଆ ଚଲାଉଥିଲେ। କହ।
କଣ କହିବି?
କେ ଜାଣିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
कथी बने थे भाईजान? कुछ है बने ना।
ମାନେ କିଛି ତ ପ୍ରୋଗ୍ରାମ ନାହିଁ। ଆଉ ସେ ମୋର ଟିକେ ଛୋଟିଆ ମୋଟିଆ କାମ ଥିଲା, ଯୋଉଟାକି କାମ କରିବା ଲାଗି ପଳେଇ ଆସିଲି, ଯୋଉଟାକି ହୀରାପୁର ଅଛି ସନୁ ଭାଇ ବଡି ଗ୍ୟାରେଜ। ତ ସନୁ ଭାଇ।
ତ ଏପଟେ ଦେଖୁଛ, ଆମ ରେଢ଼ାଖୋଲ ଗାଡ଼ି ଠିଆ ହେଇଛି। ଏ ଛଅ ଚକଟା ବାଟେ ରେଢ଼ାଖୋଲ ଗାଡ଼ି ଠିଆ ହେଇଛି। ସେ ଆଗ ଆଡ଼େ ବି ଗୋଟେ ଗାଡ଼ି ଠିଆ ହେଇଛି ଆମ ଛଅ ରେଢ଼ାଖୋଲ। ତ ଗାଡ଼ି ଯେହେତୁ ଛୋଟିଆ ମୋଟିଆ କାମ ଅଛି, କାମ ଟିକେ କରିଦେବା ଏବେ। ଏ ସୋନୁ ଭାଇ ହେ। ତ ମୋ ଛୋଟିଆ ମୋଟିଆ ଏଇଟା ଲାଗୁନଥିଲା, ଯୋଉଟା ଦରବାଜା ଲାଗୁନଥିଲା, ଦରବାଜା ଲଗେଇବା ଲାଗି ପଳେଇ ଆସିଛି। ଛୋଟିଆ ମୋଟିଆ କାମ ଅଛି, ଟିକେ କାମ କରିବା, ଯେତେ ପ୍ରୋଗ୍ରାମ କିଛି ନାହିଁ। ତାପରେ ଗଲା ୱେଲ୍ଡିଂ ଫୋଲ୍ଡିଂ ଟିକେ କାମ ଛାଡ଼ି ଯାଇଛି, ତ ୱେଲ୍ଡିଂ ଟିକେ କରେଇଦେବା ଯେହେତୁ ଗାଡ଼ି। ଆଉ ଦେଖୁଥିବେ, ଗୋଟେ କେଡ଼େ ସୁନ୍ଦର ମନ୍ଦିର ଗୋଟେ ଅଛି ବି। ତ ସାଙ୍ଗମାନେ, ଯେତେ ୱେଲ୍ଡିଂ ଫୋଲ୍ଡିଂ ଅଛି, ଏଇଟା ଭାଙ୍ଗି ଯାଇଛି, ତ ୱେଲ୍ଡିଂ ଫୋଲ୍ଡିଂ କରେଇଦେବା ଅଛି। ଦେଖୁଥିବେ, ଏଠି ନୂଆ ଗାଡ଼ି ବି ଠିଆ ହେଇଛି, ଯୋଉଟାକି ଓଡି 15 Y 6364। ଆ ଆ ସୁନୁଲୋ, ଗୁଲୁ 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 ଗୁଲୁ।
ସିନାପାଲିରୁ ବରଗଡ଼।
ତ ସାଙ୍ଗମାନେ, ଖାଇବା ତ ଷ୍ଟାର୍ଟ ହେଇଗଲା। ଡାଲି ଭାତ ପୁରା ନର୍ମାଲି ସାଧା ହିସାବରେ, ଭେଣ୍ଡି ଭଜା ସାଙ୍ଗେ। ଆଉ ଭାଇ ଏକା ବନେଇଥିଲେ ବାଡ଼ିଆ ଡାଲମା ତାକୁ ଦେଶୀ ଷ୍ଟାଇଲରେ। ଯେହେତୁ ଗାଡ଼ି ବାଟେ କାମ ଚାଲିଯିବେ। ସାଙ୍ଗମାନେ, ଦେଖ ତ, ମୋ କାଚ ଯୋଉଟା ଗ୍ୟାସ୍ ହେଇଯାଇଥିଲା, ଆଜି ସବୁ ନୂଆ ଗ୍ଲାସ୍ ଲାଗୁଛି। ଏଟା ଗ୍ୟାସ୍ ହେଇଯାଇଥିଲା। ତ ଗାଡ଼ି ତ କାମ ସରିଗଲା, ଖାଲି ସୀସା ଲାଗିଲେ ହେଇଯିବ। ସୀସା ଲାଗିବ। ତାପରେ ଆସିଛି ନୂଆ ଲାଇଟ୍ ବି। ଦେଖୁଥିବେ କେତେ ସୁନ୍ଦର ଲାଇଟ୍ ହେଇଛି, ଲାଇଟ୍ ବି ଲାଗିଯିବ। ମୋ ସୀସା ପୁରା ଖରାପ ହେଇସାରିଥିଲା ତ ଗାଡ଼ିର, ସେଥିଲାଗି ବାବୁକୁ କହିନା ଲଗେଇଦା ନୂଆ ଗ୍ଲାସ୍। ତ ସାଙ୍ଗମାନେ, ଦେଖନ୍ତୁ, ଗାଡ଼ି କାମ ଚାଲିଛି। ଅଲରେଡ଼ି ସନ୍ଧ୍ୟା ହେଲା। ମୋ ବ୍ୟାଗ କଣ ଲାଗିଛି, ଭାଇ ତ ବ୍ୟାଗ କଣ ଲଗାଉଛି। ଆଉ ଦେଖନ୍ତୁ, ମୋ ଗାଡ଼ିକି କେତେ ଲୋକ ଜଗିଛନ୍ତି।
ମୁଇଁ ଆଡ଼େ ଅଛି କି ନେଇଦେବି ମମିକୁ।
ଦେଖୁଥିବେ ସାଙ୍ଗମାନେ, ମୋ ଗାଡ଼ି କେତେ ଲୋକ ଜଗିଛନ୍ତି। ଗାଡ଼ି ପାଖକୁ ରାତି କେହି ଆସିପାରିବେ ନାହିଁ ମୋ ଗାଡ଼ି ପାଖକୁ। ସାଙ୍ଗମାନେ, ଏଇ ଲେଟ୍ ଟିକେ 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 ନା ବହୁତ କାମ ବାହାରି ପଡ଼ିଲା, ବହୁତ କାମ ବ୍ୟସ୍ତ ହେଇଗଲି, ଯୋଉଟାକି ଟାଇମ୍ ବି ନାହିଁ ଶୋଇବା ଲାଗି, ଉଠା ଖାଇବା ଲାଗି ଟାଇମ୍ ନାହିଁ। ପାଖରେ କଷ୍ଟମର ଆସିଛି ଚା ପିଇବା ପାଇଁ। ତ मेरे को देना गुड़ वाला। तो अभी गुड़ वाला चाय पियेंगे, ଯୋଉଟାକି ରାତିରେ ପ୍ରାୟ ଟାଇମ୍ ସବୁ ଛକେ ଛକେ ମିଳିଯାଏ ଗୁଡ଼ ଚା। ତ ଗୁଡ଼ ଚା ପିନା ଯିବା। ତ ସାଙ୍ଗମାନେ, ଦେଖୁଥିବେ, ଗୁଡ଼ ବାଲା ଚା ମସ୍ତ ଲାଗେ। ତ ସାଙ୍ଗମାନେ, ଦେଖନ୍ତୁ ଆମ ରୋଷେଇ କରିବା ବ୍ୟବସ୍ଥା। ଜଣେ ଭାଇ ଅଟା ଦଳୁଛି, ଯେହେତୁ ରୁଟି ହବ। ଆଉ ଜଣେ ଭାଇ ରସୁଣ ଛଡ଼ଉଛି, ଯୋଉଟା କି ମୋ ପାଟି ଖୋଲିଲାନି ସାଙ୍ଗେ ସାଙ୍ଗେ। ଆଉ ଅଦା କୁଟା ହବ। ମୋ କାମ ଥିଲା ପିଆଜ କାଟିବା, ଆମେ ପିଆଜ ଚୁନି ସାରିଲା। ତ ସାଙ୍ଗମାନେ, ଆଜି ରୁଟିକି ଆଉ ଚିକେନ, ଯୋଉଟାକି ଦହି ଚିକେନ ଗୋଟେ ହବ। ଦହି ପକେଇନା ଗୋଟେ ଚିକେନ ଗୋଟେ କଷାଯିବ ବଢିଆ ସେ। ତ ସାଙ୍ଗ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ମସ୍ତ ଲାଗିବ ଭିଡ଼ିଓଟା। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହବ। ଆଉ ଚାଲନ୍ତୁ ଷ୍ଟାର୍ଟିଂ କରିବା। ଆମ ଖାନା ବାନା ଅଲରେଡ଼ି ତ ସବୁ ରେଡ଼ି ହେଇଗଲା, ଖାଲି ଅଦା ରସୁଣ କୁଟିବାଟା ବାକି ଅଛି। ଚାଲନ୍ତୁ କୁଟିଦେନା, ତ ଷ୍ଟାର୍ଟ କରିଦେବା ରୋଷେଇ। ଆଉ ଅଲରେଡ଼ି ମୋ ଗାଡ଼ି କାମ ଚାଲିଛି। ନୂଆ ସୀସା ବି ଲାଗିଗଲା, ନୂଆ ଲାଇଟ୍ ବି ଲାଗିଗଲା, ବାକି ରେଡ଼ିୟମ ହେଲା, ବାକି ରେଡ଼ିୟମ ହବା ବାକି ରହିଗଲା। ଯଦି କାଲିକି ଟାଇମ୍ ହେଲେ ତ ରେଡ଼ିୟମ ହେଇଯିବ, ଆଉ ତ ଲୋଡ଼ିଂରେ ପଳେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ସବୁ ପିଆଜ, ଅଦା ରସୁଣ, ଏ ବାଟି ଧନିଆ, ଟମାଟୋ, ଦେଖନ୍ତୁ ସବୁ ମସଲା ଅଲରେଡ଼ି ବତୁରା ସରିଛି। ଆଉ ଦେଖୁଥିବେ ଚିକେନ କେତେ ବଢିଆ ଭାବେ ସେ ଧୁଆ ସରିଛି। ତ ଏବେ ବନେଇବା। ଅଲରେଡ଼ି ଆମ ଦହି ବି ଅଛି, ଆମେ ଦହି ବି ଆଣି ସାରିଛୁ। ତ ଏବେ ଚାଲନ୍ତୁ ଚିକେନ ଦହି ବନେଇବା, ଯୋଉଟାକି ବଢିଆ ଗୋଟେ ଚିକେନ ଦହି ହବ। ଆଜି ଭଜା ଯିବ, ଯେତିକି ରୁଟି ହବ ରୁଟି ଖାଆଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଆଉ ତ ସାଙ୍ଗମାନେ, ଆମର ତ ଗ୍ୟାସ୍ ଗରମ ହେଲା କଡ଼େଇ। ତ ଅଳ୍ପ ଟିକେ ପିଆଜ ଭଜା ହବା ଭଳି ଅଳ୍ପ ଟିକେ ତେଲ ଦେବା, ଅଧିକା ତେଲ ଦେଲେ ଭଲ ନାହିଁ, ଦେହ ଖରାପ ହବ। ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ତ ଅଲରେଡ଼ି ଗରମ ହେଇଗଲା ତେଲ, ଦେବା ପିଆଜ। ତ ସାଙ୍ଗମାନେ, ଆକୁ ଭଲ ଭାବେ ଭାଜିଦେବା। ତ ସାଙ୍ଗମାନେ ଦେଖୁଥିବେ, ପିଆଜ ତ ଅଲରେଡ଼ି ରେଡ଼ି, ଲାଲ ହେଇକିନା। ତ ଅଦା ରସୁଣ ଟିକେ ଭଲ ଭାବେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଅଦା ରସୁଣ ହେଇ ରେଡ଼ି। ଏବେ ଦେବା ଆମ ଚିକେନ୍। ତ ସାଙ୍ଗମାନେ ଦେଖନ୍ତୁ, ଚିକେନକୁ ଭଲ ଭାବେ ପୁରା ଭାଜିଦେବା। ଚିକେନରେ ତଳି ନ ଲାଗିବ ବୋଲି ଭାବିକିନା, ଚିକେନରେ ତଳି ଲାଗିଯିବ, ସେଥି ସକାଶେ ଲୁଣ ବି ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ତ ଅଲରେଡ଼ି ଭଜା ଚାଲିଛି। ତ ଚିକେନ୍ ଅଲରେଡ଼ି ସିଝି ସାରିଲାନ ଯେହେତୁ, ଏବେ ଦେଇଦେବା ଆମ ହାଲକା ଦହି। ଦେଖନ୍ତୁ, ଦହି ପଡ଼ିଗଲା। ଦହିକୁ ଭଲ ଭାବେ ଭାଜିଦେବା ଆମେ। ତ ସାଙ୍ଗମାନେ ଦେଖିବେ, ଦହିରୁ ଅଟୋମେଟିକ୍ ପାଣି ବାହାରି ପଡ଼ିବ। ପାଣି ବାହାରି ପଡ଼ିଲେ, ପାଣି ମଲା ପରେ ମସଲା ଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଦହି ପାଣି ମରି ସାରିଲାନା, ଆଉ ପାଣି ନାହିଁ, ପୁରା ଶୁଖା ସାରିଲାନା। ଏବେ ମସଲା ଦେବା ଟିକେ, ଆଉ ଟିକେ ଅଳ୍ପ 2-4 2 ମିନିଟ୍ ଖାଲି ଇଏ ହେଇଯାଉ, ଶୁଖା ହେଇଯାଉ। ତ ସାଙ୍ଗମାନେ, କିଏ ଯଦି ଦହିରେ ଚିକେନ୍ ଦହି କନା ଖାଇଥିବେ ତ କମେଣ୍ଟ କନା ଟିକେ ଜଣେଇବେ। ଆଉ ଆମେ ତ ଆଜି ବନଉଛୁ ବହୁତ ଦିନ ପରେ, ଆଗରୁ ବି ବନେଇଛି, ତ ବହୁତ ଦିନ ପରେ ବନଉଛି ଆଜି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଗ୍ରେଭି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଚିକେନ୍ ପୁରା ଲାଲ ହେଇସାରିଲାନ ବିନା ମସଲାରେ, ଦହିରେ ଖାଲି। ଦହି ପୁରା ଲାଗି ଯାଉଛି ଯେହେତୁ କଡ଼େଇରେ। ଏବେ ଦେଇଦେବା ମସଲା ପୁରା ରେଡ଼ି। ଦେଖନ୍ତୁ, ମସଲା ପୁରା ସବୁ ଭେରାଇଟି ମସଲା ମିଶିକିନା ଏକଦମ ରେଡ଼ି ହେଇକିନା ଅଛି। ତ ସାଙ୍ଗମାନେ, ଯଦି କିଏ ଦହି ଚିକେନ୍ କନା ଖାଇଛନ୍ତି, ଟିକେ କମେଣ୍ଟ କନା ଜଣେଇବେ। ଆକୁ ଭଲ ଭାବେ କଷିଦେବା। ତ ସାଙ୍ଗମାନେ, ଟମାଟୋ ବି ଦେଇଦେବା ଏଇ ଭିତରେ। କାହିଁକିନା ଆମେ ଶୁଖା ରଖିବା ଅଛି, ଆମକୁ ଝୋଳ ନାହିଁ। ଆମେ ତ ଯେହେତୁ ରୁଟି ହବ, ଭାତ ହେଇଥିଲେ ଅଲଗା ଟିକେ ଝୋଳ ହେଇଥାନ୍ତା, ଯେହେତୁ ରୁଟି ଶୁଖା ଶୁଖା ଚଳିବ। ଚିକେନକୁ ସିଝିବା ପାଇଁ ଛାଡ଼ିଦେବା ଏବେ। ଚିକେନ୍ ଅଲରେଡ଼ି ସିଝି ଯାଇଛି, ମୁଁ ଖାଲି ମସଲା ସିଝିବ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୋ ଚିକେନ୍ କଷା ସରିକିନା ଏବେ ମୁଁ ପାଣି ଦେଇଦେଲି ହାଲକା, ଯେହେତୁ ଆମେ ରୁଟି ଖାଇବୁ। ଦେଖନ୍ତୁ, ଗ୍ରେଭିଟା କେତେ ମସ୍ତ ହେଇଛି, ଯେଉଁଟାକି ପିଓର ପୁରା ହାଇଫାଇ ହୋଟେଲ, ମାନେ ଛୋଟିଆ ମୋଟିଆ ହୋଟେଲ ନାହିଁ, ପୁରା ହାଇଫାଇ ହୋଟେଲ ଷ୍ଟାଇଲରେ ପୁରା, ଯେଉଁଟାକି ଆମ ରୋଡ଼ ପୁରା ଢାବା ରହୁଛି, ବଡ଼ ରେଷ୍ଟୁରାଣ୍ଟ। ତ ସାଙ୍ଗମାନେ, ମୋ ଚିକେନଟା, ଦହି ଚିକେନ୍ କେମିତି ହେଇଛି ଟିକେ କମେଣ୍ଟ କରିନା ଜଣେଇବେ, ମୁଁ ଭାରି ଖୁସି ହେବି। ଦେଖନ୍ତୁ, ତ ଚିକେନ୍ ରେଡି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିବା, ଏବେ ଚାଲିବା, ଏବେ ବନେଇବା ଫେର ରୁଟି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ହେଇଗଲା, ଚାଲୁ ରୁଟି ବନେଇବା ଲାଗି। ତ ଭାଇ ରୁଟି ସେ ବନଉଛି, ମୁଁ ଏବେ ସେକିବି। ମୋ ଡ୍ୟୁଟି ହବା ସେକବାଟା। ପ୍ରଶାନ୍ତ ବାବୁ ତ ଦେଖିବେ ଆଉ କ୍ୟାମେରାମ୍ୟାନ୍, ଆମ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ତ ଚାଲନ୍ତୁ ସାଙ୍ଗମାନେ, ଆମ ରୁଟି କେମିତି ଅଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖୁଥିବେ, ଆମ ରୁଟି କେମିତି ଫୁଲୁଛି ହାଲକା ହାଲକା। ତ କିଏ ଆମ ଡ୍ରାଇଭର ଭାଇ ରୁଟି କିଏ ବନା ଖାଉଛ ଗାଡ଼ିରେ, ପ୍ଲିଜ ଟିକେ କମେଣ୍ଟ କର ଭାଇ, ଟିକେ ସପୋର୍ଟ। ତମ କମେଣ୍ଟ ଆମକୁ ବହୁତ ଖୁସି ଲାଗିବ। ଦେ ଦେ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ରୁଟିଟା। ତ ସାଙ୍ଗମାନେ, ଆମ ଲାଷ୍ଟ ରୁଟି ଅଲରେଡ଼ି ପ୍ରାୟ ରୁଟି କମ୍ପ୍ଲିଟ୍ ହେଇଗଲା। ବାବୁ ପୁରା ଇୟରଫୋନ୍ ଆମେ ସେକୁଥିଲି ଯେ ତାକୁ ମନେ ପାଇଲା, ଇୟରଫୋନ୍ ନିଜେ ସେକୁତି। ତାହେଲେ ଆଜି ତ ରୋଷେଇ ନାଇଥିଲା, ପାଖେ ପାର୍ଟି ଅଛି ତ ସେଠି ବାହାଘର ଚାଲିଛି ନାଇଁ, ବାହାଘର ନାଇଁ ତ ଆଜି ପାର୍ଟି ଜମି। ଛାଡ଼, ଆମେ ତ ରୁଟି ଚିକେନ୍ ଜିନ୍ଦାବାଦ। ଆଉ ନାଇଁ ଫୁଲିଗଲା। ଗ୍ୟାସଟା ଟିକେ ଠିକ୍ ସେ ନାଇଁ ଜଳୁ ଆମ ସେଥିପାଇଁ।
ହେଲା ନା?
ହଁ, ଦେଖ ତ କୋଉ ରେଞ୍ଜରେ ଫୁଲୁଛି।
ଅଧିକା ହେଇଯାଉଛି ଟିକେ ଦେଖ।
ବାସ୍ ହେଲା ଯେ।
ହେଇଗଲା।
ହେଇଗଲା, ଚଳିବ। ତ ସାଙ୍ଗମାନେ ଦେଖନ୍ତୁ।
ଅଧିକା ହେଇଯାଉଛି ତାଙ୍କର।
ଆମର ତ ହଟକେସ୍ ନାହିଁ, ଆମ ପ୍ରେସର କୁକର ହଉଛି ହଟକେସ୍। କେତେ ବଢିଆ ସେ ରଖିଛୁ, ପୁରା ଗରମ ଗରମ। ଦେ ଦେ, ଲକ୍ କରିଦେ, ଲକ୍ କରିଦେ ପୁରା। ଲକ୍ ନା ଆମେ ସିଟି ଜଣା ମଗେଇଦେଲା ହେଲା ଆଉ। ହଁ, ତ ସାଙ୍ଗମାନେ ଚାଲୁ ଆମେ ଖାଇବା ପାଇଁ ରେଡି। ତ ଚିକେନ ଆରାମ ସେ ବାଟ ନାଇଁ ପକା ତଳେ। ତ ସାଙ୍ଗମାନେ ଦେଖନ୍ତୁ ଆମ ଦହି ଚିକେନ୍ ଲାଜବାବ।
लाजवाब। और ये है टंगड़ी कबाब, लेग पीस। କହିଲେ ନ ସରେ ଏମିତି ଲାଗୁଛି। Very nice.
ତ ସାଙ୍ଗମାନେ, ରେଷ୍ଟୁରାଣ୍ଟ ଫିଲ୍ମ ଆସିବ। ତ ଚାଲନ୍ତୁ ଖାଇଦେବା ଏବେ। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା। ଆମ ଚିକେନ୍ ରୁଟି ତ ମସ୍ତ ଥିଲା। ତ ଚାଲନ୍ତୁ ଦେଖୁଥିବେ, ମଶାରୀ ଫଶାରୀ ଟାଙ୍ଗି ସାରିଲା, ଯେହେତୁ ମଶା ବହୁତ ରାୟପୁରରେ। ତ ଚାଲ ଶୋଇବା ପାଇଁ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ।